ମାଲକାନଗିରି ଛତିଶଗଡ଼ ସୀମାରେ ଅଛନ୍ତି କୁଖ୍ୟାତ ମାଓବାଦୀ। ହଁ ଦର୍ଶକ ବନ୍ଧୁ, ସର୍ଚ୍ଚ ଅପରେସନ ବେଳେ ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ରକୁ ଜବତ କରାଯାଇଛି। ମାଲକାନଗିରି ଜିଲ୍ଲାରେ ସୁରକ୍ଷା ବାହିନୀକୁ ପୁଣି ଏକ ବଡ଼ ସଫଳତା ମିଳିଛି। ଆତ୍ମସମର୍ପଣ କରିଥିବା ନକ୍ସଲଙ୍କଠାରୁ ମିଳିଥିବା ସୂଚନା ଆଧାରରେ ମାଲକାନଗିରିର ଡିଭିଏଫ୍ ଟିମ୍ ଦ୍ୱାରା ଚଳାଯାଇଥିବା ସର୍ଚ୍ଚ ଅପରେସନ ବେଳେ ଏକ ବଡ଼ ମାଓବାଦୀ ଡମ୍ପ ଠାବ କରାଯାଇଛି।
9th ଜୁନରେ ବି ଗୋଟେ ମାଓଇଷ୍ଟ ଡମ୍ପ ମିଳିଥିଲା। ଆଜି ବି ସରେଣ୍ଡର୍ଡ ନକ୍ସଲ ଇଣ୍ଟ୍ରୋଗେସନ୍ ଉପରେ ଯେଉଁ ଇନଫର୍ମେସନ୍ ଥିଲା, ତା ଇନଫର୍ମେସନ୍ ବେସିସ୍ କରିକି ଡିଭିଏଫ୍ ଟିମ୍ ଆମେ ଇଣ୍ଟେନ୍ସିଭ୍ ସର୍ଚ୍ଚ ଅପରେସନ୍ ପଠାଇଥିଲୁ। ସେ ସର୍ଚ୍ଚ ଅପରେସନ୍ରେ ପଡ଼ିଆ PS area, ସିଲାକୋଟ, ପେରୱାଇ, କେସ୍କାଗୁଡ଼ା ଏରିଆ, ଫରେଷ୍ଟ ଏରିଆରେ ଗୋଟେ ନକ୍ସଲ ୟା ମାଓଇଷ୍ଟ ଡମ୍ପ ମିଳୁଛି। ସେ ଭିତରେ ଅଛି ଗୋଟେ ତିନିଟା ଷ୍ଟେନ୍ କାର୍ବାଇନ୍ ଗନ୍, ଗୋଟେ କଣ୍ଟ୍ରି ମେଡ୍ ପିସ୍ତଲ, ତିନ ଏକ SPML gun और UBGL grenade 20 number ଅଛି और ଅନ୍ୟ ପ୍ରକାର 29 ଅନ୍ୟ ପ୍ରକାର ଆର୍ଟିକଲ୍ସ ମିଳିଛି।
ଦର୍ଶକ ବନ୍ଧୁ, ପଡ଼ିଆ ଥାନା ଅନ୍ତର୍ଗତ ସିଲାକୋଟା, ପେରୁଆଇ ଓ କେସ୍କାଗୁଡ଼ା ଜଙ୍ଗଲ ଅଞ୍ଚଳରେ ଚଢ଼ାଉ କରାଯାଇଥିଲା। ଏହି ଅଞ୍ଚଳ ଛତିଶଗଡ଼ର ସୁକମା ଜିଲ୍ଲା ଅନ୍ତର୍ଗତ ଡୋର୍ନାପାଲ ଥାନା ସୀମାକୁ ଲାଗିଥିବା ବେଳେ ସେଠାରୁ ବିପୁଳ ପରିମାଣର ମାଓ ଅସ୍ତ୍ରଶସ୍ତ୍ର, ବିସ୍ଫୋରକ, ଅନ୍ୟାନ୍ୟ ମାଓ ସାମଗ୍ରୀକୁ ଜବତ କରାଯାଇଛି। ସେପଟେ ଜବତ ସାମଗ୍ରୀ ମଧ୍ୟରେ ଅଛି ତିନୋଟି ଷ୍ଟେନ୍ କାର୍ବାଇନ୍, ଗୋଟିଏ ଦେଶୀ ପିସ୍ତଲ, ଗୋଟିଏ ଏସ୍ବିଏମ୍ଏଲ୍ ବନ୍ଧୁକ, ପାଞ୍ଚଟି ଆଇଇଡି, 20ଟି ୟୁବିଜିଏଲ୍ ଗ୍ରେନେଡ୍, 53 ରାଉଣ୍ଡ 12 ବୋର ଗୁଳି, sniper telescope, battery, solar panel, multimeter, welding machine, wire cutter, ବିଭିନ୍ନ ପ୍ରକାର ତାର, ଅନ୍ୟାନ୍ୟ ସାମଗ୍ରୀକୁ ଜବତ କରିଛି ପୋଲିସ। ସେପଟେ ଦର୍ଶକ ବନ୍ଧୁ, ଏହି ଅସ୍ତ୍ର ଓ ବିସ୍ଫୋରକ ସାମଗ୍ରୀ ଆନ୍ଧ୍ର ଓଡ଼ିଶା ସୀମା ବିଶେଷ ଜୋନାଲ କମିଟି ମାଓବାଦୀଙ୍କର ହୋଇଥାଇପାରେ ବୋଲି ପୋଲିସ ସନ୍ଦେହ କରିଛି। ଏହି ସାମଗ୍ରୀ ସାଧାରଣ ଜନତା ଓ ସୁରକ୍ଷା ବାହିନୀକୁ ଟାର୍ଗେଟ କରିବା ପାଇଁ ଗଚ୍ଛିତ ରଖାଯାଇଥିବା ଅନୁମାନ କରାଯାଉଛି। ଏପଟେ ଭବିଷ୍ୟତରେ ମାଓବାଦୀ କାର୍ଯ୍ୟକଳାପର ପୁନରାବୃତ୍ତି ରୋକିବା ପାଇଁ ଏସ୍ଓଜି, ଡିଭିଏଫ୍ ଓ ବିଏସ୍ଏଫ୍ ପକ୍ଷରୁ ଅଞ୍ଚଳରେ ନିୟମିତ କମ୍ବିଂ ଓ ସର୍ଚ୍ଚ ଅପରେସନ ଜାରି ରହିଥିବା ପୋଲିସ ସୂଚନା ଦେଇଛି। ଜାନୁଆରୀ 2025ରୁ 31 ମାର୍ଚ୍ଚ 2026 ମଧ୍ୟରେ ଦୁଇ ଜଣ ନକ୍ସଲକୁ ଗିରଫ କରିଥିବା ବେଳେ 23 ଜଣ ନକ୍ସଲ ପୋଲିସ ନିକଟରେ ଆତ୍ମସମର୍ପଣ କରିଥିବା ସୂଚନା ମିଳିଛି। ସେପଟେ ମାଲକାନଗିରି ଜିଲ୍ଲାକୁ ନକ୍ସଲ ମୁକ୍ତ ଘୋଷଣା କରାଯାଇଛି।
ଏବେ ପର୍ଯ୍ୟନ୍ତ ଆମେ ଅଲରେଡ଼ି ଡିକ୍ଲେୟାର କରିଥିଲୁ 31 ମାର୍ଚ୍ଚ ଟାର୍ଗେଟ୍ ଥିଲା 2026। ମାଲକାନଗିରି ଅଲରେଡ଼ି ନକ୍ସଲ ମୁକ୍ତ ହେଇଛି। ଯାହା ବି ଡମ୍ପସ୍ ଅଛି, ନକ୍ସଲଙ୍କ ଡମ୍ପ, ତା ପାଇଁ ଇଣ୍ଟ୍ରୋଗେସନ୍ ୟା କନଫେସନ୍ ସରେଣ୍ଡର ନକ୍ସଲଙ୍କର ଅଛି, ତା ବେସିସ୍ ଉପରେ କରିକି ଏ ସର୍ଚ୍ଚ ଅପରେସନ୍ ଚାଲିବ।
ମାଲକାନଗିରିରୁ ଜୟନ୍ତ ତିଆଡ଼ିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।